ନାରୀର ବିଭିନ୍ନ ରୂପ ଅଛି। ଗୋଟେ ମା ରୂପରେ, ଗୋଟେ ସ୍ତ୍ରୀ ରୂପରେ, ଆଉ ଗୋଟେ କନ୍ୟା ରୂପରେ, ଆଉ ଗୋଟେ ଭଉଣୀ ରୂପରେ। ମା ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ସ୍ତରରେ, ବିଭିନ୍ନ ରୂପରେ ଥାଇ ମଧ୍ୟ ସବୁ ରୂପରେ ସେ ନିର୍ଯାତିତା ଆଜି ସମାଜରେ। ସମାଜରେ ତାକୁ କୌଣସି ଜାଗାରେ ପ୍ରପର ତାର ସ୍ଥାନ ତାକୁ ମିଳିପାରି ନାହିଁ। ସେଥିପାଇଁ ସେ ବିଭିନ୍ନ ସଂଘର୍ଷ କରି ଚାଲିଛି। ସେଇ ସଂଘର୍ଷରୁ ଆଜି ମୋର ଝିଅ ହିସାବରେ କୁମାରୀ ମାତୃତ୍ୱ, ଯେଉଁ କୁମାରୀମାନେ ମାତୃତ୍ୱ ଲାଭ କରୁଛନ୍ତି, ସେଇ ଯେଉଁ ସନ୍ତାନ ହେଉଛି, ସେଇ ସନ୍ତାନର ଭବିଷ୍ୟତ କ'ଣ, ସରକାର ତା ପାଇଁ କି ପ୍ରକାର ବ୍ୟବସ୍ଥା କରିଛନ୍ତି, ଏଇ ଉପରେ ମୋର କବିତାଟି। କବିତାର ଶୀର୍ଷକ ହେଉଛି କୁମାରୀ ମାତୃତ୍ୱ। କୁମାରୀ ହେଲେ ବି ମାତୃତ୍ୱ ଲଭିଛି, ଭାବି ହୁଏ ନାହିଁ ଏହା। ଇସ୍କୁଲ ପଢୁଆ ଝିଅଟିଏ ସିଏ, ସରସ୍ୱତୀ ତାର ନାଁ। ବାପା ମାଙ୍କର ଏକମାତ୍ର କନ୍ୟା, ଅଲି ଅଳି ରାଜ ଜେମା। କୁମାରୀ ବୟସେ ମାତୃତ୍ୱ ଲଭିଛି, କିଏ ଦେବ ତାକୁ କ୍ଷମା? ବରଷକେ ତଳେ ତା ମା ମରିଛି, ଖାଲି ରହିଛନ୍ତି ବାପା। ବାପା ତ ତାଙ୍କର ଅଟନ୍ତି ଡାକ୍ତର, ସଦା କର୍ତ୍ତବ୍ୟର ଚାପା। ଘର ବାହାର ଦେଖିବା ପାଇଁକି ସମୟ ଘୋର ଅଭାବ। ପାଖ ପଡ଼ିଶାର ଛତରା ଟୋକାଟା ନେଲା ତାର ସୁବର୍ଣ୍ଣ ସୁଯୋଗ। ବେଳକାଳ ଉଣ୍ଡି ଛତରା ଟୋକାଟା ଘରକୁ ଦିନେ ଆସିଲା। ମୁଣ୍ଡଟା ବିନ୍ଧୁଛି ବୋଲି କହି କହି ଡାକ୍ତରଙ୍କୁ ଖୋଜୁଥିଲା। ବାପା ତ ନାହାନ୍ତି ବୋଲି କହିଦେଇ ସରସ୍ୱତୀ ଚାଲିଗଲା। ଶୁଣ ଶୁଣ, ଟିକେ ମୋର କଥା ଶୁଣ ବୋଲି ଛତରା କହିଲା। ସରସ୍ୱତୀ ଟିକେ ଛିଡ଼ା ହୋଇଗଲା, ଛତରା ହାତ ଧରିଲା। ଦେହ ମୁଣ୍ଡ ତାର ଥରି ଥରି ଗଲା, କିଛି ବୁଝି ନ ପାରିଲା। ବୋଇଲା, ସୁନ୍ଦରୀ, କାଲିକି ଆସିବି, ଖାଲି ହାତେ ନ ଫେରିବି। ଫୁଲର ମହକେ ଆସିଅଛି ମୁହିଁ, ମଧୁ ପିଇ କରି ଯିବି। ଦିନକୁ ଦିନ ତ ନୀତି ପ୍ରତିଦିନ ଛତରା ପଶିଲା ଘରେ। ଏକଥାକୁ ବାପା ଜାଣିପାରିଲାନି, ପେଟ ତ ବଢିଲା ଧୀରେ। 8 ମାସ ପରେ ବାପା ପଚାରିଲେ, ଫୁଲେ କାହିଁ ତୋର ପେଟ? ଝିଅଟି କହିଲା, କହିପାରିବିନି ବାପା, କାହିଁକି ଫୁଲେ ମୋ ପେଟ? ହାତ ମାରି ପିତା ଜାଣି ତ ପାରିଲେ ମାତୃତ୍ୱ ଲଭିଛି କନ୍ୟା। ହାତ ମାରି ପିତା ଜାଣି ତ ପାରିଲେ ମାତୃତ୍ୱ ଲଭିଛି କନ୍ୟା। ମୁଣ୍ଡ ପିଟି ଦେଲେ, କି କଲୁ ବୋଇଲେ, ଆଖିରୁ ଲୋତକ ବନ୍ୟା। ଏମିତି କିଏ ସେ କରିଛି ପଚାରି ଖୋଜିବାକୁ ଗଲେ ବାପା। ଖୋଜି କାଚି ତାକୁ ମୋଟେ ନ ପାଇଲେ, ଫେରାର ହୋଇଛି ଟେକା ଟୋକା। ସମାଜ ସଂସ୍କାର ଲୋଡ଼ା ଅଛି ଆଜି, ଆଇନ ଅଛି ଦରକାର। ଗର୍ଭସ୍ଥ ସନ୍ତାନ ଭବିଷ୍ୟତ କଥା କହିବେ ଆମ ସରକାର, କହିବେ ଆମ ସରକାର, କହିବେ ଆମ ସରକାର। ଧନ୍ୟବାଦ। ବର୍ତ୍ତମାନ କବିତାଟି ମୋର ଗଣିକା ଉପରେ ଲେଖା, ବାରାଙ୍ଗନା। ନାରୀ ସଦାସର୍ବଦା ବୀରାଙ୍ଗନା। କାହିଁ ସେ ସମାଜର ସବୁ କିଛି ମୁଣ୍ଡେଇଥାଏ। ଜନ୍ମଠାରୁ ପେଟରେ 10 ମାସ ଗର୍ଭରେ ଧରି ଯନ୍ତ୍ରଣା, 10 ମାସ ବୋଝ ସମ୍ଭାଳି ତାକୁ ଜନ୍ମ କରେ, ପିଲାକୁ ବଡ଼ କରେ। ତେଣୁକରି ସେ ଶକ୍ତିମୟୀ। ସବୁବେଳେ ନାରୀ ଶକ୍ତିମୟୀ ଜନନୀ। କିନ୍ତୁ ଆଜି ସେଇ ନାରୀକୁ, ବୀରାଙ୍ଗନା ନାରୀକୁ ବାରାଙ୍ଗନା କିଏ କରିଛି? ଯିଏ କରିଛି, ଏ ସମାଜ କରିଛି। ତାକୁ ସମାଜର ସୁରକ୍ଷା ପାଇଁ ବୀରାଙ୍ଗନାକୁ ଆଜି ବାରାଙ୍ଗନା କରିଛି। ତାରି ଉପରେ ମୋର କବିତାଟି, ସେ ଚାହେଁ ସମାଜ ସୁଖ। ଜଣକର ନୁହେଁ ଗଣକର ବୋଲି ନାମ ତ ତୁମର ଗଣିକା। ସୁନ୍ଦରୀ ବୋଲି ସମାଜ ତୁମକୁ ସଜାଇଛି ପରିଚାରିକା। ସମାଜର ମନ ରଞ୍ଜାଇ ପାରିଛି, କେତେ ପୁଣ୍ୟ ତୁମେ କରୁଛ। ସମାଜରେ ମନ ରଞ୍ଜାଇ ପାରିଛି, କେତେ ପୁଣ୍ୟ ତମେ କରୁଛ। ନିଜେ ଜଳି ଜଳି ଆଲୋକର ବାରି ସମାଜରେ ଜାଳି ଦେଉଛ। ଜଣକର ନୁହେଁ ଗଣକର ବୋଲି ଗଣିକା ନାମକୁ ବହିଛ। ପୁରୁଷର ହୃଦୟ ଆନନ୍ଦ ସଞ୍ଚରି ପାପିନୀର ଆଖ୍ୟା ନେଇଛ। ସେ ପୁରୁଷ ଜାତି ସବୁ ସୁଖ ନେଇ ସମାଜେ ଧାର୍ମିକ ସାଜିଛି। ତାକୁ ସୁଖ ଦେଇ ଗଣିକାଟି ଆଜି କୁଳ କଳଙ୍କିନୀ ସାଜିଛି। ପୁରୁଷ ସଜାଏ ତୁମକୁ ଗଣିକା, ତୁମେ ତ ମଣିଷ ଆମରି ପରିକା।
ସମାଜେ ତୁମର ନାହିଁ ସମ୍ମାନ, ସମାଜ ବୁଝେ ନା ତୁମ ଅନୁଦାନ। ଶରଧା ତୁମକୁ କେ କରନ୍ତି ନାହିଁ, ତଳେଇ ଦେଖନ୍ତି ଗଣିକାଟେ କହି, ତଳେଇ ଦେଖନ୍ତି ଗଣିକାଟେ କହି। ଜ୍ଞାନ ଲୋଚନ ଫେଡ଼ି ତୁମେ ଦେଖ, ବୁଝି ତ ପାରିବ ତା ଅନ୍ତର ଦୁଃଖ। ଗଣିକା ଯନ୍ତ୍ରଣା, ଗଣିକା ବେଦନା, ତୁମେ ବି ପାରିବ, ତୁମେ କି ପାରିବ ସହି? ଜ୍ଞାନ ଚକ୍ଷୁ ଖୋଲି ଦେଖ ମୋର ଭାଇ, ଆମରି ପରି ସେ ରକ୍ତ ମାଂସର ଦେହି, ଆମରି ପରି ସେ ରକ୍ତ ମାଂସ ଦେହି। ଧନ୍ୟବାଦ। ଆଜି ମାତୃଜାତି ସଂଗ୍ରାମ କରୁଛି। କି ପ୍ରକାର ସଂଗ୍ରାମ? ପେଟରେ ଭ୍ରୂଣ ହୋଇ ସଂଗ୍ରାମ, ସନ୍ତାନ ଝିଅଟିଏ ଜନ୍ମ ହେଲେ ସଂଗ୍ରାମ, ବାଳିକା ହୋଇ ସ୍କୁଲ ଗଲେ ସଂଗ୍ରାମ, ବାହା ହେଇସାରିଲେ ଯୌତୁକର ଜୁଇରେ ଜଳୁଛି ସେ ବି ସଂଗ୍ରାମ, ସ୍ୱାମୀ ପାଖେ ସ୍ତ୍ରୀ କରୁଛି ସଂଗ୍ରାମ, ବୁଢ଼ୀ କାଳରେ ମା କରୁଛି ସଂଗ୍ରାମ। ଯୁଦ୍ଧ ସରିନି ତା ପାଇଁ। ମୋର କବିତାର ଶୀର୍ଷକ ଯୁଦ୍ଧ ସରିନି। ଆଜି ବି ନାରୀ ଜାତି ଯୁଦ୍ଧ କରୁଛି। ଯୁଦ୍ଧ ସରିନି, ଐରି ମରିନି, ଐରି ମରିନି, ଯୁଦ୍ଧ ସରିନି, ଆହୁରି ରହିଛି ବାକି। ମାତୃଗର୍ଭଟି କନ୍ୟା ଭ୍ରୂଣଟି ବିଦ୍ରୋହ କରେ ଆଜି। ମାର ମମତା କଟୁ କରେ ନେତା, ହୋଇଛି କାଳିକା ମାତା। ପାଳନକାରିଣୀ ସଂହାର କରିଲେ ରଖିବ କେଉଁ ବିଧାତା? ଧିକ୍ରେ ନାରୀ ଧିକ୍ ତୋ ଜୀବନ, ଧିକ୍ରେ ନାରୀ ଧିକ୍ ତୋ ଜୀବନ, ଧିକ୍ ତୋର ବଡ଼ପଣ। କନ୍ୟା କାଞ୍ଚନ ତୁ ନିଜେ ଗର୍ଭରୁ ମାରୁଛୁ, କନ୍ୟା କାଞ୍ଚନ ତୁ ଗର୍ଭରୁ ମାରୁଛୁ, ସୃଷ୍ଟି ହେବ ସିନା ଅକାରଣ। କୁଳବଧୂ ଆଜି ଯୁଦ୍ଧ କରୁଛି ଜୀବନ ଜୀଇବା ପାଇଁ, କୁଳବଧୂ ଆଜି ଯୁଦ୍ଧ କରୁଛି ଜୀବନ ଜୀଇବା ପାଇଁ। ଯୌତୁକ ଜୁଇରେ ଜଳି ଯାଇ ଶେଷେ ପାଉଁଶ ଯାଉଛି ହୋଇ। ଯୁଦ୍ଧ ଶିଖିନି ରୁଦ୍ଧ କଣ୍ଠତା ଦୀର୍ଘ ଶ୍ୱାସ ବାଡ଼େ ଆଜି, ଯୁଦ୍ଧ ଶିଖିନି ରୁଦ୍ଧ କଣ୍ଠତା ଦୀର୍ଘଶ୍ୱାସ ବାଡ଼େ ଆଜି। ଜୀବନ ପ୍ରଦୀପ ଲିଭିବା ଶଙ୍କାରେ ଭୟଭୀତ ମୁଖରାଜି। ବୃଦ୍ଧା ମାତା ଆଜି ନୀରବେ କାନ୍ଦେ, ବୃଦ୍ଧା ମାତା ଆଜି ନୀରବେ କାନ୍ଦେ ନୟନ ଅଶ୍ରୁ ଢାଳି। ବଧୂ ତାର ଆଜି କରିଛି ଶପଥ, ଶାଶୁକୁ ଦେବ ସେ ବଳି। ବୁଝି ସେ ପାରେ ନା ଯାହା ସେ କରୁଛି, ତା ସୃଷ୍ଟି ଶିଖୁଛି ଆଜି। ବୁଝି ସେ ପାରେ ନା ଯାହା ସେ କରୁଛି, ତା ସୃଷ୍ଟି ଶିଖୁଛି ଆଜି। ଫେରାଇ ଦେବ ସେ ନିଶ୍ଚୟ ତାକୁ ସୁଦମୂଳ ସାଥେ ଖଞ୍ଜି। ନାରୀ ସୁରକ୍ଷାର ଆଇନ ହୋଇଛି, କିନ୍ତୁ ବ୍ୟବହାର ତାର ନାହିଁ। ଅଜ୍ଞତା ହେତୁ ସେସବୁ ଅସ୍ତ୍ର କାମରେ ବି ଲାଗୁନାହିଁ। ଯୁଦ୍ଧ ସରିବ, ଐରି ମରିବ, ଶାନ୍ତି ହେବ ଏ ଦେଶ। ଯୁଦ୍ଧ ସରିବ, ଐରି ମରିବ, ଶାନ୍ତି ହେବ ଏ ଦେଶ। ଐରି ବିହୀନ ଏ ନାରୀ ଜାତିର ଶ୍ରୀମୁଖେ ଫୁଟିବ ହସ। ସାମ୍ୟବାଦର ସଙ୍ଗୀତ ଗାଇ ଶାଶ୍ୱତ ଏ ନାରୀ ଜାତି। ଜଗନ୍ନାଥ ଦେଶେ ଅନାଥ ନୁହେଁ ସେ, ଜଗନ୍ନାଥ ତାର ପତି। ରକ୍ଷା ପାଇବ, ସୁରକ୍ଷିତ ହେବ, ସୁନ୍ଦରତା ହେବ ଏ ଦେଶ। ମମତାମୟୀ ସେ ମମତା ବାଣ୍ଟିବ, ଘରେ ଘରେ ଶ୍ରୀମୁଖରେ ଫୁଟିବ ହସ, ଘରେ ଘରେ ଫୁଟିଯିବ ହସ, ଘରେ ଘରେ ଫୁଟିଯିବ ହସ। ଧନ୍ୟବାଦ।